ବେଆଇନ ଲୁହା ବୋଝେଇ ବୋଲେରୋ ପିକଅପ୍ ଭ୍ୟାନ୍ ଜବତ କଲା ପୋଲିସ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର ଛତାପଦର ଗାଁ ନିକଟରେ ଥିବା କଲ୍ୟାଣୀ ନଦୀ କୂଳରେ ପଡ଼ି ରହିଥିବା ପୁରୁଣା ଲୁହା ପୋଲର ଲୁହାଗୁଡ଼ିକୁ ଖଣ୍ଡ ଖଣ୍ଡ କରି କାଟି କଳାହାଣ୍ଡି ଜିଲ୍ଲାକୁ ବେଆଇନ ଭାବେ ଚୋରା ଚାଲାଣ କରିବା ବେଳେ କୌଣସି ସୂତ୍ରରୁ କଲ୍ୟାଣସିଂହପୁର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚୋରା ଚାଲାଣ କରାଯାଉଥିବା ଲୁହା ବୋଝେଇ ପିକଅପ୍ ଭ୍ୟାନ୍କୁ ଗାଡ଼ି ନମ୍ବର OD 08 H 2136 ଏବଂ ବାଇକ୍ ନମ୍ବର OD 08 P 5355 ସହ ଗାଡ଼ି ମାଲିକଙ୍କ ସହ ଚାରିଜଣ ଯୁବକଙ୍କୁ ଗିରଫ କରି ପୋଲିସ କେସ୍ ନମ୍ବର 99/21ରେ ମାମଲା ରୁଜୁ କରି ଧାରା 379, 353, 34 ଆଇପିସିରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ଲୁହାର ଆନୁମାନିକ ମୂଲ୍ୟ ପ୍ରାୟ 62,500 ଟଙ୍କା ହେବ ବୋଲି କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକୁମା ହାଁସଦା ସୂଚନା ଦେଇଛନ୍ତି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲାମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।